ଆଜି ମୁଁ ଗୋଟେ ଆଇଟମ୍ କରିବି, ଯାହାକି ନାଁ ହେଉଛି ତା'ର ଖୁର୍ମା। କଟି ପୋଟଳ ଅଧ କିଲୋ ଆଉ ଆଳୁ କିଲେ, ପନିର ହାଫ୍ କିଲୋକୁ ନେଇକି ମୁଁ ଗୋଟେ ଖୁର୍ମା କରିବି। ମସଲା ବାଟିବା ପାଇଁ ଜିରା, ଧନିଆ, ତେଜପତ୍ର, ଲବଙ୍ଗ, ଗୋଲମରିଚ ଆଉ ଅଳେଇଚ, ଜାଣେ ଆଉ ଜାଣେ ଚାରୁମଗଜ। ମସଲାଟାକୁ ମୁଁ ଅଦା, ରସୁଣ, ପିଆଜ, ଟମାଟୋ ଦୁଇଟି ପକାଇ ଆଉ ନଡ଼ିଆ ଫାଳେ ସବୁକୁ ମିଶିକି ମୁଁ ଆଜି ଗୋଟେ ଖୁର୍ମା କରିବି। ଚାଲ ଏବେ ପରିବା କାଟିବା ଆଉ ଆଳୁକୁ ସିଝେଇବା। କଟି ପୋଟଳ ମୁଁ ଆଗରୁ ସିଝେଇବାକୁ ବସେଇ ଦେଇଥିଲି। ମୋର ପୋଟଳ ଏବେ ଛାଣି ହେଇ ଆସିଛି। ମୁଁ ଏବେ କ'ଣ କରିବି, ପନିରଟାକୁ ଟିକେ ଛାଣିଦେବି। କମ୍ ତେଲରେ କରିବା ପାଇଁ ମୁଁ ସେଥିପାଇଁ ଆଉ ଦେଖେଇନି। ଏବେ କଟି ପୋଟଳ କାଟିଦେଲି ତେଲରୁ। ଏବେ ପନିର ପକେଇବି। ହେଲା ପାଏ ପନିର। ପନିରଟା ଟିକେ ଭାଜି ହେଇ ଆସିଲେ ଆକୁ କାଢ଼ିଦେବା। ଏବେ ପନିର ହେଇଗଲା। ଏଥର ପନିରକୁ କାଢ଼ିବା। ଏଥର ଫୁଟଣ ପକାଇବା। ମୁଁ ତ କଟି ପୋଟଳ ପନିର ଛାଣିଦେଲି, ଫୁଟଣ ପକାଇଦେଇ ଏଇଟା ହେଲା ମୋର ଛଣା। ଆଉ ଆଳୁ ସିଝା ରଖିଛି, କାଟିବି। ପିଆଜକୁ ପକାଇଦେବା। ମୁଁ ଆଉ ଗୋଟେ ଅଲଗା ପ୍ରକାର ପନିର କରିବି ଖୁର୍ମା, ଯାହାକି କ୍ଷୀର ନ ପକେଇକି କାମ ହେବ। କ୍ଷୀର ଜାଗାରେ ନଡ଼ିଆ ଫାଳଟା ପକେଇବି। ପିଆଜକୁ ସନ୍ତୁଳିବାକୁ ଦେବା। ଚାଲ ଦେଖ, ଏବେ ପିଆଜ ହେଇଗଲା। ମୁଁ ବେଶୀ ସମୟ ଲାଲ କରିବାକୁ ଦେଉନି, ଖାଲି ସନ୍ତୁଳି ହେଇଗଲା। ମୁଁ ଏବେ ମସଲା ଭାଜିବାକୁ ପକେଇଦେବି। ଏଇଟା ହେଉଛି ମସଲା। ଆଇରେ ମୁଁ କାଜୁ ବାଟିନି କି ଚାରୁମଗଜ ବାଟିନି। ଜିରା, ଧନିଆ ଆଉ ଧନିଆ ପତ୍ର, ଅଦା, ରସୁଣ, ପିଆଜ, ଟମାଟୋକୁ ନେଇକି ବାଟିଛି। ମସଲାକୁ ଭାଜିବାକୁ ଦେବା। ମସଲା ଭାଜିଯାଏ ହେଇଗଲେ କ'ଣ, ଏବେ ହଳଦୀ ପାଉଡ଼ର ପକାଇବା ପାଏ ସ୍ପୁନ୍, ଲଙ୍କା ପାଉଡ଼ର ଅଧେ ସ୍ପୁନ୍, ମସଲା ପାଉଡ଼ର ପାଏ ସ୍ପୁନ୍, କାହିଁ ମୁଁ ମସଲା ବାଟି ଦେଇଛି। ସ୍ୱାଦ ଅନୁସାରେ 3 ସ୍ପୁନ୍ ଲୁଣ। ନଡ଼ିଆ ପଡ଼ୁଛି ଯେହେତୁ ଟିକେ ମରିଚ ଗୁଣ୍ଡ ପକାଇବି ଆଉ ଟିକେ। ନଡ଼ିଆ ପାଇଁ ମରିଚ ଗୁଣ୍ଡ ଟିକେ ଦରକାର। ନଡ଼ିଆ ପକାଇବି ତ ଯେହେତୁ ଆଉ ପାଏ ସ୍ପୁନ୍ ମରିଚ ଗୁଣ୍ଡ, ଲଙ୍କା ପାଉଡ଼ର ପକାଇବି। ଏଥର ଭାଜିବାକୁ ଦେବା। ମସଲାଟା ଭାଜି ଆସିଲେ ଆରେ ନଡ଼ିଆ ବଟାଟାକୁ ଆଉ ଥରେ ଭାଜିବି। କଷି ଦେଇକି ଭଲକି କଷିବି, ତାପରେ ପାଣି ପକାଇବା। ଏବେ ଦେଖିବା ମସଲା କଷା ହେଇଗଲା କି ନାହିଁ। ମସଲାଟା କଷା ହେଇଗଲା। ଇଏ ହେଉଛି ନଡ଼ିଆ ବଟା। ନଡ଼ିଆ ବଟାକୁ ପକାଇଦେବି। ମୁଁ କ୍ଷୀର ଜାଗାରେ ନଡ଼ିଆ ବାଟିକି ପକାଇଦେବି, ବିନା କ୍ଷୀରରେ ଖୁର୍ମା। ଦେଖିବେ କେତେ ବଢ଼ିଆ ଦେଖାଗଲାଣି ଏବେ ହିଁ।
ତାକୁ ଟିକେ କଷିବାକୁ ଦେବା। ନଡ଼ିଆ କଷା ହେଇଗଲା। ଏଥର ମୁଁ କ'ଣ କରିବି, ଆଳୁକୁ କଷିବାକୁ ଦେବା ମସଲା ସାଙ୍ଗରେ। ଦେଖ, ମୁଁ ଏବେ ପରିବା ପକାଇ ସବୁ କଷିଦେଲି। ଦେଖ, କଷା ହେଇଗଲା। ଏଥର ପାଣି ପକାଇଦେବା। ନଡ଼ିଆ ପକା ହେଇଛି, ସେଥିପାଇଁ ଟିକେ ଅଧିକ ପାଣି ଦେବାକୁ ପଡ଼ିବ। ପାଣି ପକାଇ ସାରିଲି, ଅଧିକ ପାଣି ଦେଇଛି କାହିଁ ନଡ଼ିଆ ପକାଇଲେ ଅଧିକ ପାଣି ଟିକେ ଦେବେ, ନହେଲେ ନଡ଼ିଆ ଝିକିଦେବ ପାଣି। ଏଥର ଢାଙ୍କୁଣୀ ପକାଇଦେବା, ଫୁଟିବାକୁ ଛାଡ଼ିଦେବା। ଆସ ଦେଖିବା ଏଥର ଖୁର୍ମା ହେଲା କି ନାହିଁ। ହେଇଗଲା, ଦେଖିଲ କେତେ ବଢ଼ିଆ ସ୍ମେଲ୍ ହେଉଛି। ୱାଓ, ବଢ଼ିଆ ହେଇଛି। ପାଣି ଦେଇଥିଲି, ପାଣି ରହିଗଲେ ସେ ମୁଦା ହେଇଯିବ। ଦେଖିଲେ ନା କେତେ ବଢ଼ିଆ କଟିକି ପୋଟଳ ପନିର ଆଳୁ ଖୁର୍ମା ହେଇଛି। ପାଣି ଟିକେ ଅଧିକ ହେଇଛି। ଏଥର ମୋର ଖୁର୍ମା ହେଇଗଲା। ଚାଲ ଆସ ଏବେ ଦେଖିବା ତରକାରୀଟା କେମିତି ରହିଛି। ଦେଖିଲ କେତେ ପାଣି ହେଇଥିଲା, ଏବେ ମୁଦା ହେଲାନି। ଥଣ୍ଡା ହେଇଗଲେ ଆହୁରି ବହଳିଆ ହେଇଯିବ ତରକାରୀ। ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ।